ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ। ଆପଣମାନେ ଜାଣିଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ରହିଛି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ଫାଇଦା, ଯାହାକୁ ନେଇ ଏସ୍ବିଆଇ ମଧ୍ୟ ନିଜେ ସୂଚନା ଜାରି କରିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ପେନ୍ସନଧାରୀ ଓ ବରିଷ୍ଠ ନାଗରିକଙ୍କୁ ଶୀଘ୍ର ଏସ୍ବିଆଇ ଦ୍ୱାରା ଏକ ନୂତନ ସୁବିଧା ଯୋଗାଇ ଦିଆଯିବ। ଆପଣଙ୍କ ଘରର ବୃଦ୍ଧ ଲୋକମାନେ ମଧ୍ୟ ଏହି ସୁବିଧା ନେଇପାରିବେ। ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ ଗ୍ରାହକ ବ୍ୟାଙ୍କ କାର୍ଯ୍ୟନିର୍ବାହୀ କିମ୍ବା ଗ୍ରାହକ କେୟାର ସେଣ୍ଟରରେ ଆଖି ସ୍କାନର ଚିହ୍ନଟ କରାଯିବ। ପରିଚୟ ସୁବିଧା ପାଇଁ ବ୍ୟାଙ୍କ ଆଇଆର୍ସି ସ୍କାନର ଯୋଗାଇବା ପାଇଁ ମଧ୍ୟ ବିଚାର କରୁଛି। ତେବେ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିକଟରେ ଆଇଆର୍ସି ସ୍କାନର ଯୋଗାଇ ଦେବା ସହିତ ବରିଷ୍ଠ ନାଗରିକ ମଧ୍ୟ ବ୍ୟାଙ୍କ ଶାଖାକୁ ଯିବା ଆବଶ୍ୟକ ନାହିଁ। ଏହି ସୁବିଧା କେବଳ ପରେ ସେମାନଙ୍କର ନିକଟତମ ବ୍ୟାଙ୍କ ମିତ୍ର କେନ୍ଦ୍ରରୁ ପେନ୍ସନ ଉଠାଇବାକୁ ସକ୍ଷମ ହେବେ। ତେବେ ଏସ୍ବିଆଇ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏହାର ବ୍ୟାଙ୍କ ମିତ୍ର ଅପରେଟରମାନଙ୍କ ସହ ଆଇଆର୍ସି ସ୍କାନର ସ୍ଥାପନ କରିବା ବିକଳ୍ପ ଉପରେ ଆଲୋଚନା କରୁଛି। ତେବେ ଏହି ବରିଷ୍ଠ ନାଗରିକ ଆକାଉଣ୍ଟଧାରୀ ଓ ପେନ୍ସନଧାରୀଙ୍କୁ ଟେନସନରୁ କମ୍ କରିବ।